ନମସ୍କାର। ଗତ 3 ଦିନ ହେବ ଭୁବନେଶ୍ୱରରେ ସହଦେବ ନାୟକ ଢେଗୁ ନାମକ ଏକ ଯୁବକଙ୍କର ରାଜରାସ୍ତାରେ ସକାଳୁ ସକାଳୁ ହତ୍ୟା କରାଗଲା। ନିଶ୍ଚିତ ଭାବେ ଏ ସମସ୍ତଙ୍କ ପାଇଁ, କେବଳ ତା ପରିବାର ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ, ସବୁ ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଦୁଃଖଦ ଘଟଣା। ଏଭଳି ଘଟଣା ସଭ୍ୟ ସମାଜରେ ଘଟିବା ଉଚିତ ନୁହେଁ। ତା ପରିବାର ପ୍ରତି ଆମର ଯଥେଷ୍ଟ ସମବେଦନା ଅଛି। ତା ପରିବାର କିଭଳି ଭାବେ ଆଗକୁ ଠିକ୍ରେ ଚାଲିବ, ସେ କଥାକୁ ମଧ୍ୟ ଦୃଷ୍ଟି ଦେବା ଏ ସରକାରଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ। ତା ସହିତ ତା ପରିବାର ସହିତ, ସ୍ୱର୍ଗତ ସହଦେବ ନାୟକର ପରିବାର ସହିତ ଆମେ ସମସ୍ତେ ଖୁଣ୍ଟ ଭଳି ଠିଆ ହେଇଛୁ। ଆମେ ତ ତା ପରିବାରକୁ ଆଉ ସେ ପୁଅ ବା ତାର ସହଧର୍ମିଣୀର ତାଙ୍କ ସ୍ୱାମୀକି ଫେରେଇ ପାରିବୁ ନାହିଁ, କିନ୍ତୁ ଆମର ଦାୟିତ୍ୱ, ଏ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ, ଏ କଥାକୁ ନେଇକି ଆମେ କିଭଳି ଭାବେ ତାର ପରିବାରକୁ ସାନ୍ତ୍ୱନା ଦେଇପାରିବୁ, ସେଥିପାଇଁ ଦୀର୍ଘ 3 ଦିନ ହେବ ଭୁବନେଶ୍ୱର ନେତା ଜଗନ୍ନାଥ ପ୍ରଧାନ ସମ୍ପୂର୍ଣ୍ଣ ଭାବେ ତା ପରିବାର ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେ ଯେଉଁଠି ରହୁଛି ସେ ସାହି ସାଙ୍ଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରେ ଅଛନ୍ତି। ପୋଲିସ କି ପ୍ରଥମ ଦିନ ହତ୍ୟାକାଣ୍ଡର ପରେ ପରେ ତା ପରିବାର ଏବଂ ତା ପରିବାରର ସହଯୋଗୀମାନଙ୍କର ଯେଉଁ ଦାବି ଥିଲା, ଏଭଳି ଏକ ପୁଅ ଆମ ଠାରୁ ଛାଡ଼ିକି ଚାଲିଯାଇଛି ବା ଆମକୁ ଠାରୁ ଛଡ଼େଇକି ନିଆଯାଇଛି, ଯେଉଁମାନେ ଆଧିରେ ଦୋଷୀ, ସେ ଯେଡ଼େ ବଡ଼ ବ୍ୟକ୍ତି ହେଉ କି ଯେଉଁଭଳି ବ୍ୟକ୍ତି ହେଉ, ତୁରନ୍ତ ତାକୁ ଧରାଯିବା ଦରକାର ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତେଣୁ ସେହି ଅନୁସାରେ ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ତା ପରିବାର ସାଙ୍ଗରେ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲେ। ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ତୁରନ୍ତ ଯେତେ ଶୀଘ୍ର ହୋଇପାରିବ ତାଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 12 ଘଣ୍ଟା ଭିତରେ ଯେଉଁମାନେ ମୁଖ୍ୟ ଆସାମୀ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ, ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ, 12 ଘଣ୍ଟା ଭିତରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆଉ 2 ଜଣଙ୍କୁ, ଏମିତି 5 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି। ଏବଂ ଯେଉଁ କଥା ଆମ ସରକାର କହିଛି, ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଅତି ଶୀଘ୍ର ସେ କେସ୍କୁ ଫଇସଲା କରାଯିବ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏଣୁ ଆମେ ଆପଣଙ୍କ ମାଧ୍ୟମରେ କେବଳ ତା ପରିବାରକୁ ନୁହେଁ, ସାରା ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, ଇଏ ହେଉଛି ଲୋକମାନଙ୍କର ସରକାର। ଆଇନ ତା ବାଟରେ ଯିବ କହିକି ଯେଉଁମାନେ ଆଇନକି ନିଜ ବାଟରେ ନେଉଥିଲେ, ଏ ସରକାର ସେଭଳି ସରକାର ନୁହେଁ। ଯିଏ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ତା ବିରୁଦ୍ଧରେ ଯଦି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରୁଛି, ତା ବିରୁଦ୍ଧରେ କ୍ରାଇମ୍ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୋହନ ଚରଣ ମାଝୀଙ୍କର ସରକାର ପୁରା ସଂକଳ୍ପବଦ୍ଧ। ଏବଂ ଏ କେସ୍କୁ ଯେଉଁମାନେ ଆସାମୀ ଧରା ହେଇଛନ୍ତି ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଦଫା କୁ ପୁରା କଡ଼ାକଡ଼ି ଭାବେ କରିକି ଅତି ଶୀଘ୍ର ତାକୁ ଦଣ୍ଡ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଦ୍ୱିତୀୟ କଥା, ତା ପରିବାରର ଯେତେବେଳେ ଗୋଟିଏ ପୁଅ ବା ଜଣେ ମହିଳାଙ୍କର ଯେତେବେଳେ ଗୋଟିଏ ସ୍ୱାମୀ ଚାଲି ଯାଇଛନ୍ତି, ନିଶ୍ଚିତ ଭାବେ ଆମର ଦୁଃଖ ଏବଂ ଆମ ସମସ୍ତେ ତା ପରିବାର ପାଇଁ ସମବେଦନା ଜଣାଉଛୁ। ଏବଂ ତା ପରିବାରର ତା ସହଧର୍ମିଣୀ ଯିଏ ରହିଛି, ତାର ଗୋଟିଏ ଡିମାଣ୍ଡ ଥିଲା ତାଙ୍କର ପରିବାର ତରଫରୁ, ତାକୁ କେଉଁଠି ଚାକିରି ବା ଏନଗେଜମେଣ୍ଟ, ଯେହେତୁ ପରିବାରରେ ରୋଜଗାର କରୁଥିବା ପୁଅ ଚାଲିଯାଇଛି, ଆମ ସମସ୍ତଙ୍କର ସହାନୁଭୂତି ସେଥିପାଇଁ ରହିଛି। ଏବଂ ତାର ସହଧର୍ମିଣୀକି ତାର ଏଜୁକେସନ୍ ଅନୁସାରେ କ'ଣ ପାଠ ପଢ଼ିଛି, କ'ଣ ହେଇଛି, ଯେହେତୁ ଏବେ ଘଟଣା ଘଟିଛି, ତା ପରିବାରର ମାନସିକ ସ୍ଥିତି ଠିକ୍ ନଥିବ, ତା ସଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରି ତାର ସହଧର୍ମିଣୀକି କିଭଳି ଭାବରେ ରୋଜଗାରକ୍ଷମ ହୋଇପାରିବ ସେ ବିଷୟରେ ମଧ୍ୟ ଆମେ 3 ଜଣ ଏଠି ନେତୃତ୍ୱ ଆଲୋଚନା କରିଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ। ସେ କଥାକୁ ମଧ୍ୟ ବିଶେଷ ଭାବରେ ଏ ସରକାର ଦୃଷ୍ଟି ଦେବେ। ଦ୍ୱିତୀୟ ତୃତୀୟ କଥା ହେଲା, ଯେଉଁ କଥା ଏ ଘଟଣା ଘଟିବାର ସେଦିନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଆଜି ମଧ୍ୟ ସକାଳୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିଛି। ବିଧାୟକ ହିସାବରେ କେବଳ ନୁହେଁ, ଭୁବନେଶ୍ୱରର ସଭାପତି, ଭୁବନେଶ୍ୱର ଏକ ବାସିନ୍ଦା ହିସାବରେ ଯେତେବେଳେ ଭୁବନେଶ୍ୱରରେ ଏ କ୍ରାଇମ୍ ଘଟିଛି, ମୁଖ୍ୟମନ୍ତ୍ରୀ କହିଲେ ଯେ ଏବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି, ଦେଶର ଅନ୍ୟତମ ନେତୃତ୍ୱମାନେ ଆସିଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଆଜି ସରିଯିବ। ସରିଗଲା ପରେ ଏ ବିଷୟରେ ବିଶେଷ ଭାବରେ ମୁଁ ଦୃଷ୍ଟି ଦେବି ଏବଂ ତା ପରିବାରକୁ ମୋର ଯଥେଷ୍ଟ ସମବେଦନା ରହିଛି। କିଭଳି ଭାବେ ତା ପରିବାର ଚଳିବ ସେ ବିଷୟରେ ମୁଁ ମଧ୍ୟ ଆଜି ସକାଳୁ ଆଲୋଚନା କରିଛି। ତା ପରିବାରକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ତା ପରିବାରକୁ ଟିକେ ବୁଝାଅ, ଅନ୍ୟ କୌଣସି କଥାରେ ନ ଭୁଲି ମୁଖ୍ୟମନ୍ତ୍ରୀ ସିଧାସଳଖ ତା ପରିବାର ପଛରେ ଅଛନ୍ତି ବୋଲି ଏକଥା ତାଙ୍କୁ ଜଣାଇ ଦିଅ ଏବଂ ଏ ସମ୍ମିଳନୀ ପରେ ପରେ ତା ପରିବାରକୁ ଡାକିକି ବା ତା ପରିବାର ସାଙ୍ଗରେ ମୁଁ ଭେଟିବି, ନିଜେ ସିଧାସଳଖ ଭେଟିବି। ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିସାରିଛନ୍ତି, ଆଜି କହିଛନ୍ତି। ଏ କଥାକୁ ନେଇକି ଯେତେବେଳେ ରାଜ୍ୟରେ ଆପଣମାନେ ସମସ୍ତେ ଦେଖୁଥିବେ, 6 ମାସ ତଳେ ଆସିଥିବା ସରକାର ବା ମୋହନ ଚରଣ ମାଝୀଙ୍କ ସରକାର ଆସିବା ପରେ, ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶାରେ ବିରାଟ ବିରାଟ କାର୍ଯ୍ୟକ୍ରମ, ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି। ଏସବୁ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଡିଜି ଓ ଆଇଜି ସମ୍ମିଳନୀ ହେଉ, ନୌସେନା ଦିବସ କଥା ହେଉ ଏବଂ ଏବେ ଯେଉଁ ପ୍ରବାସୀ ଭାରତୀୟଙ୍କର ମହାସମ୍ମିଳନୀ ଚାଲିଛି, ସେ କଥାକୁ ନେଇକି ଯେତେବେଳେ ଦେଶର ନେତୃତ୍ୱମାନେ ଆମ ସହରକୁ ଆସୁଛନ୍ତି, ଆମ ରାଜ୍ୟକୁ ଆସୁଛନ୍ତି, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ତାଙ୍କୁ ଆତିଥ୍ୟତା ଦେବା, ତାଙ୍କର ଆତିଥ୍ୟତାରେ କୌଣସିଥିରେ କମ୍ ହେବା ଉଚିତ ନୁହେଁ। ଏକଥା ଆମେ ସମସ୍ତଙ୍କର ଦାୟିତ୍ୱ, କେବଳ ସରକାରଙ୍କର ଦାୟିତ୍ୱ ନୁହେଁ। ସାଧାରଣ ନାଗରିକ ହିସାବରେ ଆମ ଦାୟିତ୍ୱ, ଆପଣମାନଙ୍କର ସମସ୍ତଙ୍କର ଆମର ଦାୟିତ୍ୱ। ଏହି ସମୟରେ ଯେତେବେଳେ ହତ୍ୟାକାଣ୍ଡ ଘଟିଛି, ନିଶ୍ଚିତ ଭାବେ ଆମେ ସେ ଘଟଣାରେ ଦୋଷୀକି ଧରିଛୁ, ଦୋଷୀକି କିଭଳି ଭାବେ ଦଣ୍ଡ ଦିଆଯିବ ସେ କଥା, ସେ ବ୍ୟବସ୍ଥା ଦେଖୁଛୁ। କିନ୍ତୁ ଏ କଥାରେ ରାଜନୀତିରେ ରୁଟି ସେକିବା ପାଇଁ ଚେଷ୍ଟା କରୁଥିବା ବିଜୁ ଜନତା ଦଳ ଗତକାଲି ପ୍ରେସ୍ କନଫରେନ୍ସ କରି, ଦେଖନ୍ତୁ, ମେୟର ମହୋଦୟ ପରଦିନ ପ୍ରଧାନମନ୍ତ୍ରୀଙ୍କି ନିମନ୍ତେ ସମ୍ବର୍ଦ୍ଧନା ଦେଇ କରିଛନ୍ତି ଏୟାରପୋର୍ଟରେ। ପରବର୍ତ୍ତୀ ଅବସ୍ଥାରେ ଆସି ଏ କଥାକୁ ଆଲୋକପାତ କରୁଛନ୍ତି ଯେ ଆନ୍ଦୋଳନ କିଭଳି ଭାବେ ହେବ। ଏ କଥା ଡବଲ ଷ୍ଟାଣ୍ଡାର୍ଡ଼ କଥା ଆଜ୍ଞା, ଆମେ ଏ କଥାକୁ ନାପସନ୍ଦ କରୁଛୁ। ବିଜୁ ଜନତା ଦଳର ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆଗ ରାଜ୍ୟ କଥା, ଏ କଥାରେ ଯେତେବେଳେ ରାଜ୍ୟର ସମ୍ମାନ କଥା ଉଠୁଛି, ଆପଣ ଏଭଳି ରାଜନୀତି ରୁଟି ସେକନ୍ତୁ ନାହିଁ ଯାହାଦ୍ୱାରା ସାଧାରଣ ଲୋକଙ୍କ ଦ୍ୱାରା ଆପଣମାନେ ସମାଲୋଚିତ ହେବେ। ଗୋଟିଏ କଥା ସେମାନେ ଡିମାଣ୍ଡ କରିଛନ୍ତି 1 କୋଟି ଟଙ୍କା ଦେବା ପାଇଁ ତାର ପରିବାରକୁ। ଆମେ ସେଥିପାଇଁ ଆମ ତା ପରିବାର ପାଇଁ ଯଥେଷ୍ଟ ସମବେଦନା ଅଛି। ତା ପରିବାର ପାଇଁ ଆମର ମନ ଭିତରେ ବହୁତ ଦୁଃଖ ମଧ୍ୟ ଅଛି। 1 କୋଟି କାହିଁ, 10 କୋଟି ଦେଲେ ଗୋଟେ ପରିବାରର ପୁଅକୁ ଆମେ ଫେରାଇ ପାରିବା ନାହିଁ। କିନ୍ତୁ ସରକାରର ମଧ୍ୟ କିଛି କମ୍ପଲସନ୍ ରହିଛି। ଗୋଟିଏ ସରକାର 24 ବର୍ଷ ଥିଲା, ଡ୍ରେନ୍ ଭିତରେ ପାଞ୍ଚ ପାଞ୍ଚଟି ପାଞ୍ଚ ଜଣଙ୍କର ଜୀବନ ଯାଇଛି। ସେଇ ସରକାରରେ ରିଷି ବୋଲି ଗୋଟେ ଯୁବକର ହତ୍ୟାକାଣ୍ଡ ହେଇଥିଲା ଏବଂ ନିଜେ ଆଜିର ବିଧାୟକ, ସେତେବେଳର ମେୟର, ସେ ବି ସନ୍ଦେହ ଘେରରେ ରହିଥିଲେ ସେ ହତ୍ୟାକାଣ୍ଡ ସାଙ୍ଗରେ। କେତେ ଟଙ୍କା ସେ ପରିବାରମାନଙ୍କୁ ଦିଆଯାଇଛି, ତାକୁ ଟିକେ ତଦାରଖ କରନ୍ତୁ। ବିଧାୟକ ଯେତେବେଳେ ପ୍ରେସ୍ କନଫରେନ୍ସ କରୁଛନ୍ତି, ମୋର ପ୍ରଶ୍ନ ସେ ବିଧାୟକଙ୍କୁ ଆଉ ମେୟରମାନଙ୍କୁ, ଆପଣଙ୍କ ସମୟରେ ଯେଉଁ ଯେଉଁ ହତ୍ୟାକାଣ୍ଡ ଘଟିଛି, ଆପଣଙ୍କ ସମୟରେ ଯେଉଁମାନେ ଡ୍ରେନ୍ରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି, କେତେ କୋଟି ଟଙ୍କା ଆପଣ ଦେଇଛନ୍ତି? ସେ ପରିବାର ପାଇଁ ଯଥେଷ୍ଟ ସମବେଦନା ଆମର ରହିଛି, ଆମ ସମସ୍ତଙ୍କର ମଧ୍ୟ ରହିଛି। ଏ କଥାରେ ଆମେ ଜମା ଦ୍ୱୈତ ମନୋଭାବ ରଖୁନାହୁଁ। କିନ୍ତୁ ସରକାରର ମଧ୍ୟ କିଛି କମ୍ପଲସନ୍ ଅଛି। ଆମେ ଯେଉଁଠି ଦେଶର ବାଉଣ୍ଡ୍ରିରେ ବା ଦେଶର ଯେଉଁମାନେ ସୈନିକ ଜଗୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ କେଉଁଠି କେଉଁଠି ଏ ରାଶି ଦେଇପାରୁନାହୁଁ, ଦେଶର ସମସ୍ୟା ଯେତେବେଳେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ସରକାର ଉପରେ ଖାଲି ଦୋଷ ଲଦିଲେ ହେବ ନାହିଁ, ସରକାରଙ୍କର ଦାୟିତ୍ୱ ମଧ୍ୟ ବୁଝିବା ଦରକାର। ତେଣୁ ବିଜୁ ଜନତା ଦଳର ସଭାପତି ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମେୟର ହୁଅନ୍ତୁ, ଅଯଥା ରାଜନୀତି ରୁଟି ନ ସେକିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ଅନୁରୋଧ କରୁଛି। ଏ ସମସ୍ତଙ୍କ ପାଇଁ ଗୋଟିଏ ଇମୋସନାଲ୍ ପ୍ରଶ୍ନ। ଏଇ କଥାକୁ ଉପରେ ସମସ୍ତଙ୍କର ସମବେଦନା ରହିବା ଉଚିତ। କିନ୍ତୁ ଏଭଳି ସମୟରେ ଆପଣମାନେ ଦୁଇ ମୁହଁ ବା ଦ୍ୱୈତ ମୁହଁର କାମ କରନ୍ତୁ ନାହିଁ, ଯାହାଦ୍ୱାରା ଲୋକମାନଙ୍କ ଦ୍ୱାରା ଆପଣ ସମାଲୋଚନା ହେବେ। ସେଇଭଳି ଭାବେ ମୁଁ କହିବାକୁ ଚାହୁଁଛି, ଆମେ ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛୁ ଏବଂ ବିଗତ 10 ବର୍ଷ ତଳେ ଯେଉଁ ରିଷିର ହତ୍ୟାକାଣ୍ଡ ଘଟିଥିଲା, ତାର ପର୍ଦ୍ଦାଫାଶ ବା ତା ପରିବାରକୁ ସମବେଦନା କିଏ ଜଣେଇଛନ୍ତି ବିଗତ 10 ବର୍ଷ ହେଲାଣି? ନିଜେ ମେୟର ସେ ଘଟଣାରେ ସମ୍ପୃକ୍ତ ଥିଲେ ବୋଲି ସନ୍ଦେହ ଘେରରେ ଅଛନ୍ତି, ଆଜି ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। ଆଜି ସୁଦ୍ଧା ସେ କଥାକୁ ମଧ୍ୟ ଆମେ ତାର ଉତ୍ତର ପାଇନାହୁଁ, କିଏ ସେ ହତ୍ୟାକାଣ୍ଡ ତାକୁ କରିଥିଲା ଏବଂ ତା ପରିବାରକୁ କେତେ ଅର୍ଥରାଶି ମିଳିଥିଲା। ସେ କଥା ଯଦି ମଧ୍ୟମର ବିଧାୟକ କହିବେ, ଆମେ ଭାବୁଛୁ ତା ପରିବାର ପାଇଁ ଟିକେ ସାନ୍ତ୍ୱନାମୂଳକ ହେବ। ଏବଂ ସେ ହତ୍ୟାକାଣ୍ଡର ପୁଣି ଫାଇଲ୍ ଖୋଲିବା ପାଇଁ ଆମେ ସରକାରଙ୍କୁ ତ ନିଶ୍ଚିତ ଭାବେ ଜଣେଇବୁ ଏବଂ ରିଷି ହତ୍ୟାକାଣ୍ଡର ଫାଇଲ୍ ଖୋଲାଗଲେ ତା ପରିବାର ନିଶ୍ଚିତ ଭାବେ ଶାନ୍ତିରେ ଜୀବନଯାପନ କରିପାରିବେ ବୋଲି। ଆଜି ବି ତା ପରିବାର କେଉଁଠି ନା କେଉଁଠି ଦୁଃଖ ଭିତରେ ରହିଛନ୍ତି। ସେଇଭଳି ଭାବେ ସେ ଘଟଣାର ଯେଉଁମାନେ ପୂର୍ବ ସେକ୍ସ ସ୍କାଣ୍ଡାଲରେ ଥିଲେ, ଏ ପେଟ ମୋର ନୁହେଁ କି ପେଟ ମୋର, ତାର ଉତ୍ତର ଭୁବନେଶ୍ୱରବାସୀ ଜାଣିଛନ୍ତି ସେ ପେଟ କାହାର। ତେଣୁ ଅଯଥା ରାଜନୀତି କରି ଯଦି କାଚ ଘରେ ରହି ଅନ୍ୟକୁ ଟେକା ପକାଇବାକୁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବେ ଟେକା ତାଙ୍କ କାଚ ଘରକୁ ମଧ୍ୟ କିଏ ଟେକା ପକାଇବ। ଆମ ସମସ୍ତଙ୍କର ଦାୟିତ୍ୱ ଭୁବନେଶ୍ୱରବାସୀଙ୍କୁ ସୁରକ୍ଷା ଦେବାର। ଆମ ସମସ୍ତଙ୍କର କର୍ତ୍ତବ୍ୟ ଭୁବନେଶ୍ୱରବାସୀ କିଭଳି ଭାବେ ଶାନ୍ତିରେ ରହିବେ। କିନ୍ତୁ ତା ଭିତରେ ଯଦି ଯେଉଁମାନେ ଅଯଥା ରାଜନୀତି କରୁଛନ୍ତି, ମୋତେ ଲାଗୁଛି ଏ କଥା ଠିକ୍ ନୁହେଁ। ଆମ ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, ବିରୋଧୀ ଦଳଙ୍କ ଦାୟିତ୍ୱ ଏବଂ ସର୍ବସାଧାରଣଙ୍କ ଦାୟିତ୍ୱ କିଭଳି ଭାବେ ଏଠି ଭୁବନେଶ୍ୱରବାସୀ ଶାନ୍ତିରେ ରହିବେ, ନିର୍ଭୟରେ ରହିବେ ଏବଂ ସବୁ ପରିବାରକୁ ନ୍ୟାୟ ମିଳିବ। ସେଥିପାଇଁ ମୋହନ ମାଝୀଙ୍କର ସରକାର ସଂକଳ୍ପବଦ୍ଧ ଭୁବନେଶ୍ୱରବାସୀଙ୍କୁ ତାଙ୍କର ଜୀବନଶୈଳୀରେ ଉନ୍ନତ ଆଣିବା ସହିତ ଶାନ୍ତିରେ ରହିବାର ସେ ମୋହନ ମାଝୀଙ୍କର ସରକାର ସଂକଳ୍ପବଦ୍ଧ। ଧନ୍ୟବାଦ।
ଅଭିଯୋଗ କଲେ ରିଷି ହତ୍ୟାକାଣ୍ଡର ପୁଣି ଖୋଲିବ ଫାଇଲ, ମାନେ ଆଇନ ମନ୍ତ୍ରୀ ବା ସରକାର ସହିତ କଥା ହେଇଛନ୍ତି କି ନା କିଛି ପ୍ରସ୍ତାବ?
ନାଇଁ, ନିଶ୍ଚିତ ଭାବେ ଆମେ ପ୍ରପୋଜାଲ ଦେବୁ। କେଉଁଠି ଫାଇଲ୍ ଅଟକି ଯାଇଛି ରିଷି ହତ୍ୟାକାଣ୍ଡର, ତା ପରିବାରର ତାର ପରିବାର ସାଙ୍ଗେ ମୁଁ ସିଧାସଳଖ କଥା ହେଇଛି। ତା ପରିବାର ଆଜି ମଧ୍ୟ କେଉଁଠି ନା କେଉଁଠି ଦୁଃଖ ଭିତରେ ଅଛନ୍ତି। ମୋ ପୁଅକୁ କିଏ ମାରିଲା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନାହିଁ, ଏ କଥା ତା ପରିବାରର କଥା। ତେଣୁ ଏ କଥାର ନିଶ୍ଚିତ ଭାବେ ଫାଇଲ୍ ଖୋଲାଯିବ ଯେଉଁମାନେ ଦୋଷୀ। ଏବଂ ତା ସହିତ ଆପଣମାନେ ଦେଖିଥିବେ, ମୋତେ କହିବାକୁ ମଧ୍ୟ ଭଲ ଲାଗୁନାହିଁ, ସେକ୍ସ ସ୍କାଣ୍ଡାଲର ଯେଉଁ ସେ ସିଡି, ତାକୁ ମଧ୍ୟ ବନ୍ଦ କରାଯାଇଥିଲା। କିଏ ସେ? ଯଦି ଇଏ ନୁହଁ ତାହେଲେ କିଏ ସିଏ? ସେ କଥାର ମଧ୍ୟ ପର୍ଦ୍ଦାଫାଶ ହେବ, ଭୁବନେଶ୍ୱରବାସୀ ଜାଣିବା ଉଚିତ।
କେବଳ ସେତିକି ନୁହେଁ,
ମହିଳା ଜଣକ ଅଭିଯୋଗ କରୁନାହାନ୍ତି ବୋଲି ସେ ସମୟରେ ବନ୍ଦ ହେଇଯାଇଥିଲା, ତା ଉପରେ ଆଗକୁ ବଢିବ?
ନିଶ୍ଚିତ ଭାବେ।
ଅଭିଯୋଗ ହିଁ କରିନଥିଲେ ସେ ସମୟରେ।
ସେ ସମୟରେ ସରକାର ତାଙ୍କ ବାଟରେ ଚଲାଉଥିଲେ ଆଇନ କି ତାଙ୍କ ବାଟରେ ଚଲାଉଥିଲେ। ଏ ସରକାର ଆସିଛି, ଆଇନ ପ୍ରକୃତ ଆଇନ ବାଟରେ ଯିବ। ନିଜ ମନ୍ତ୍ରୀ ବା ବିଧାୟକ ଚାହିଁଲେ ଆଇନକି ବଦଳାଇ ପାରିବେ ନାହିଁ। ଏ ସରକାର ନିଶ୍ଚିତ ଭାବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ।
ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ଆଇନ କେଉଁଠି ଥିଲା? ଏପର୍ଯ୍ୟନ୍ତ ତାର ପ୍ରକୃତ ପର୍ଦ୍ଦାଫାଶ ହେଲାଣି କି? ଆପଣମାନେ ଜାଣିପାରିଲେଣି କି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ବି କୁହେଳିକା ଭିତରେ ଅଛି? ତେଣୁ ସେ ବି ସରକାର ଥିଲା, ସେମାନେ ଯେଉଁଭଳି ଭାବରେ କୁହାଯାଉଥିଲା ଯେ law will take its own course, ଏପର୍ଯ୍ୟନ୍ତ କେଉଁଠି ତାହେଲେ ଆଇନ କେଉଁ ପଟେ ଗଲା? ଆଇନ କାହା ସପକ୍ଷରେ ଯାଇଛି? ତେଣୁ ଯେଉଁମାନଙ୍କର
ଯେଉଁଭଳି ପୁରୁଣା ଘଟଣା, ଚର୍ଚ୍ଚିତ ଘଟଣା ସବୁ ଥିଲା, ସେ ଘଟଣା ଗୁଡ଼ିକ ପୁଣି ରିଓପନ୍ ହେବ?
ହଁ, ଯେଉଁଗୁଡ଼ା ଲୋକ ଆଜି ବି ପାଇନାହାନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଉତ୍ତର, ନ୍ୟାୟ ପାଇନାହାନ୍ତି ତାଙ୍କ ପରିବାର, ଆମ ଦାୟିତ୍ୱ ଯେଉଁମାନେ ନ୍ୟାୟ ପାଇନାହାନ୍ତି ତାଙ୍କୁ ନ୍ୟାୟ ଦେବାର। ଲୋକଙ୍କ ପାଖେ, ସାଧାରଣ ଲୋକଙ୍କ ପାଖେ ମଧ୍ୟ ପ୍ରଶ୍ନ ଯେ କିଏ ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧାର, ତାର ଉତ୍ତର ମଧ୍ୟ ଆପଣମାନେ ପାଇବେ। କେଉଁ ଘଟଣାର? ଆଜ୍ଞା ଦେଖନ୍ତୁ, ମୁଁ କହିସାରିଲିଣି ଯେ ମୁଖ୍ୟ ଆସାମୀ ଯେଉଁମାନେ ଅଛନ୍ତି ଏବଂ ଏ ଘଟଣାରେ ଡ୍ରଗ୍ସ କାରବାରର ମଧ୍ୟ କଥା ଆସିଛି। ଆମେ ଏକଥା ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱରରେ ଡ୍ରଗ୍ସ ବନ୍ଦ କରିବା ପାଇଁ ଏ ସରକାର ମଧ୍ୟ ସଂକଳ୍ପବଦ୍ଧ ଯେ କିଭଳି ଭାବେ ଆମ ଯୁବ ସମାଜ ନଷ୍ଟ ହେଇଯାଉଛି ଆମ ସମସ୍ତଙ୍କର, କେବଳ ମୁଁ କହୁନି ଆମ ଦାୟିତ୍ୱ, ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁଠି ଯେଉଁଠି ଡ୍ରଗ୍ସ କାରବାରର ଖିଅ ଅଛି, ସେ ଖିଅକୁ ଆମେ ସମସ୍ତେ ମିଳିତ ଭାବରେ, ଭୁବନେଶ୍ୱର ସବୁ ଜାଗ୍ରତ ପ୍ରହରୀ ଭଳିଆ ଆପଣମାନେ, ଆମେ ସମସ୍ତେ ମିଳିତ ଭାବେ, ଆମ ଯୁବ ସମାଜ ନଷ୍ଟ ହେଇଯିବ, ଆମର ଭବିଷ୍ୟତ ମାନେ ଯାହା ପାଇଁ ଆମେ ସ୍ୱପ୍ନ ଦେଖୁଛେ ତାଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁ ଡ୍ରଗ୍ସ କାରବାରକୁ ବନ୍ଦ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଯେଉଁ କଥା କହିଲେ, ସରକାର ନିଶ୍ଚିତ ଭାବରେ ଯେଉଁ 5 ଜଣ ଧରା ହେଇଛନ୍ତି ସେମାନେ ମୁଖ୍ୟ ଆସାମୀ, ତାଙ୍କଠାରୁ ଅସ୍ତ୍ରଠାରୁ ତାଙ୍କ ପୋଷାକରେ ରକ୍ତ ଲାଗିବା ଠାରୁ ଆରମ୍ଭ କରି ସମସ୍ତେ, ଏବଂ ତା ସାଙ୍ଗେ ଆଉ ଯେଉଁମାନେ ପାର୍ଟଲି ବି କନେକ୍ଟ ଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ ଫାଇଲ୍ କରାଯିବ।
ହଉ, ଆପଣ ଗୋଟେ କଥା ବାରବାର କହୁଛନ୍ତି ଯେ ସରକାରଙ୍କ ପାଇଁ କମ୍ପଲସନ ଅଛି, କମ୍ପଲସନଟା କ'ଣ?
ମୁଁ ପେମେଣ୍ଟ କଥାଟାରେ କହିଲି, ଯେଉଁ ଧରନ୍ତୁ ଗୋଟେ ମୃତ୍ୟୁରେ କୋଟିଏ ଟଙ୍କା ଆମେ ଇଏ କରିବା, ଦେଖନ୍ତୁ ଏମିତିଆ ଘଟଣାରେ କମ୍ପଲସନ୍ ସରକାର ଚାହିଁବେ, ଆମେ ଗୋଟେ କହିଦେବା ଯେ ସରକାର 10 କୋଟି ଦେଇଦିଅନ୍ତୁ, ସରକାରଙ୍କ ପାଖେ ବି ଗୋଟେ ଆଗରେ ବନ୍ଧା ହେଇଛି ବାଡ଼ି, ସରକାର କେତେ ପଇସା ଦେଇପାରିବେ?
ସରକାର କୋଉଠି ଦେଇଛନ୍ତି କୋଟିଏ ଟଙ୍କା, ନଜିର ଦେଖାନ୍ତୁ।
ଏମିତି ମୁହଁରେ କହିଦେଲା ବେଳକୁ
ନଜିର ଦେଖାନ୍ତୁ ଯେ ଆମେ କୋଟିଏ ଟଙ୍କା ଦେଇଛୁ ଏଇଭଳି ପରିସ୍ଥିତି।
ଦେଖନ୍ତୁ, ଗୋଟେ ଏଇଟା ରାଜନୀତିକରଣ ଏଇଥିପାଇଁ କି ଆମେ ପ୍ରତ୍ୟକ୍ଷ ଯେହେତୁ ମୁଁ ନିଜେ ରହିଥିଲି କାଲି, ତାଙ୍କର ସଫେଇ କର୍ମଚାରୀ ସଂଘ ତରଫରୁ ଗୋଟେ ସ୍ମୃତି ସଭା ହେଉଥିଲା, ସେଠିକି ନିଜେ DCP ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ, ଆଡ଼ିସନାଲ୍ କମିଶନର ବିଏମ୍ସିର ଯାଇଥିଲେ। ସେମାନଙ୍କୁ ସେ ତାଙ୍କର ଦାବି ବିଏମ୍ସିକି ଜଣେଇଛନ୍ତି ଗୋଟେ ଲିଖିତ ଆକାରରେ ଏବଂ ଗୋଟେ ପୋଲିସ DCPଙ୍କୁ ବି ଲିଖିତ ଆକାରରେ ଜଣେଇଛନ୍ତି। ଦୁଇଟା ଦାବି ସେ ଦୁଇଟା ପତ୍ରରେ ଜଣେଇଛନ୍ତି। ସେଥିରେ ତାଙ୍କର ଡିମାଣ୍ଡ ଥିଲା ଏବଂ ତାଙ୍କ ପରିବାରର ଧର୍ମପତ୍ନୀ ତାର ଥିଲା, ସହଦେବ ନାୟକଙ୍କର ମଧ୍ୟ ଉପସ୍ଥିତ ଥିଲା, ତାଙ୍କ ପରିବାର ସଦସ୍ୟ ସମସ୍ତେ ଥିଲେ। ତାଙ୍କର ଡିମାଣ୍ଡ ଥିଲା 30 ଲକ୍ଷ ଟଙ୍କା ଆମକୁ ଭରଣ ଦିଆଯାଉ, ଯେଉଁ କମ୍ପେନସେସନ୍ ଦିଆଯାଉ। ଏ କଥାଟା ଭୁବନେଶ୍ୱର ମହାନଗର ନିଗମକୁ ସେମାନେ ଲିଖିତ ଜଣେଇଛନ୍ତି। ଯେହେତୁ ଭୁବନେଶ୍ୱର ମହାନଗର ନିଗମର ସିଏ ସଫେଇ କର୍ମଚାରୀଙ୍କର ନେତା ଥିଲା, ତାର ସହଯୋଗରେ ବିଏମ୍ସି ବାହାବା ନେଉଛି ଭୁବନେଶ୍ୱର ସହରର ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ। ବିଏମ୍ସିର ଦାୟିତ୍ୱ ରହୁଛି ଏ କଥାକୁ ତୁରନ୍ତ ସେ ସାକାର କରିବା ଦରକାର। 30 ଲକ୍ଷ ଟଙ୍କାଟା ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ସେ 30 ଲକ୍ଷ ଟଙ୍କା ବିଏମ୍ସି ଦେଉ। ଏବଂ ନ୍ୟାୟିକ ବ୍ୟବସ୍ଥାରେ DCP କହିସାରିଛନ୍ତି 30 ଦିନ ଭିତରେ ଆମେ କୋର୍ଟରେ ତାର ସବୁ ପ୍ରକାର କାଗଜପତ୍ର ତଥ୍ୟ ସହକାରେ ଆମେ ପ୍ରଡ୍ୟୁସ୍ କରିବୁ, ନିଜେ ସେଠି କମିଟମେଣ୍ଟ କରିଛନ୍ତି। ଏବଂ ସବ୍ କଲେକ୍ଟର ପୁରାପୁରି ଦାୟିତ୍ୱ ନେଇଛନ୍ତି, ଯେଉଁଟାକି ବାବୁ ଭାଇ କହୁଥିଲେ, ମୁଖ୍ୟମନ୍ତ୍ରୀ କହିଛନ୍ତି ସେ କଥାକୁ ତାର ଧର୍ମପତ୍ନୀ କି ହଉ ତା ପରିବାର ସଦସ୍ୟ କାହାକୁ ହେଲେ ଆମେ କେଉଁଠି ଥଇଥାନ କରିବୁ, ଏକଥା ସରିଛି। ତେଣୁ ଏଥିରେ ରାଜନୀତିକରଣର ଆବଶ୍ୟକତା ନଥିଲା। ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ତତ୍ପର ସହିତ 12 ଘଣ୍ଟା ବିତି ନାହିଁ, 24ରୁ 48 ଘଣ୍ଟା ସମୟ ଦିଆହେଇଥିଲା, 12 ଘଣ୍ଟା ବିତି ନାହିଁ, ତା ଭିତରେ ଆସାମୀମାନଙ୍କୁ ଯାଇକି ଯେଉଁ ଦୂରରେ ଥିଲେ ତାଙ୍କୁ ଧରିକି ଆଣିକି ପ୍ରଡ୍ୟୁସ୍ କଲେ। ଏ କଥା ସମସ୍ତେ ଆମେ ଜାଣିଛେ। ତା ବାଦେ ଏମାନେ ଯେଉଁ ରାଜନୀତିକରଣ କରିଛନ୍ତି, ନିଜେ ସ୍ୱୟଂ ମେୟର ଏଠି ତ ତାଙ୍କର ବିଚାର କରିବା କଥା, ନିଜେ ମୁଖ୍ୟ ଅଛନ୍ତି ସିଏ ଭୁବନେଶ୍ୱର ମହାନଗର ନିଗମର, ସିଏ କାହିଁକି ଖୋଲିକି କହୁନାହାନ୍ତି ଏ 30 ଲକ୍ଷ ଟଙ୍କାଟା ଆମେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଦେବୁ, ଏଇଟା କାହିଁକି କହୁନାହାନ୍ତି? ଯଦି ରାଜନୀତିକରଣ କରୁଛନ୍ତି, କେଉଁଠି କୋଟିଏ ଟଙ୍କା ଦେଇଛନ୍ତି ତାଙ୍କ ସମୟରେ କାହାକୁ? ଯେଉଁଟା ବାବୁ ଭାଇ କହିଲେ, 5-6ଟି ଶିଶୁଙ୍କର ଜୀବନ ଯାଇଛି ଡ୍ରେନ୍ରେ, ଖୋଲା ଡ୍ରେନ୍ରେ। କେଉଁ ଦିନ ବିଏମ୍ସି ଦେଇଛି ନା ତାଙ୍କ ସରକାର କେଉଁଠି ଦେଇଛନ୍ତି କୋଟିଏ ଟଙ୍କା? ଏଭଳିଆ କଥା ନାହିଁ। ଏଥିରେ ରାଜନୀତି କରିକି ରୁଟି ଶିଖିବାକୁ ଆବଶ୍ୟକତା ପଡ଼ିନି। ଭୁବନେଶ୍ୱର ମହାନଗର ନିଗମ ସ୍ମାର୍ଟ ସିଟି ସହର, ଇଏ ସବୁ ଭାରତବର୍ଷରେ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚିତ ସହର ଅଛି, ସଫାସୁତୁରା ସହରରେ। ଆଜି ଏ ରାଜନୀତିକରଣ କରିକି ଯାହାର ଦାୟିତ୍ୱ ବିଏମ୍ସିରେ ମେୟରଙ୍କର ଦାୟିତ୍ୱ ଅଛି ସଫାସୁତୁରାକୁ ଯୋଗାଇ ଦେବା ଦାୟିତ୍ୱ। ଆଜି ସିଏ ଏବଂ ଭୁବନେଶ୍ୱରର ବିଧାୟକ ଯିଏ ବିଜୁ ଜନତା ଦଳ ଅଛି, ତାଙ୍କର ବି ଦାୟିତ୍ୱ ବନୁଛି। ଆମର ଭୁବନେଶ୍ୱର ସହରକୁ 160 ରାଷ୍ଟ୍ରରୁ ଆସିଛନ୍ତି ଅତିଥିମାନେ। ଅତିଥି ଦେବ ଭବ ଆମେ କହୁଛେ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଛେ, ମହାପ୍ରଭୁଙ୍କୁ ବିଶ୍ୱାସ କରୁଛେ, ତାଙ୍କ ସଂସ୍କୃତି ବିଶ୍ୱାସ କରୁଛେ। କିନ୍ତୁ ଆଜି ଆମ କାମରେ ଅବହେଳା କାହିଁକି କଲେ? ଦାୟିତ୍ୱ ତ ବିଏମ୍ସିର ଥିଲା। ବିଏମ୍ସିର ମୁଖିଆ ତ ମେୟର ଅଛି, ବିଜୁ ଜନତା ଦଳର ସିଏ ଅଛି। ଏଠି ବିଜୁ ଜନତା ଦଳ ଦୁଇଟା ଯାକ ବିଧାୟକ ଅଛନ୍ତି, ସେମାନେ କେମିତି ଇଏ ଅବହେଳା କଲେ? ଇଏ ତ ଘୃଣ୍ୟ କାମ କରିଛନ୍ତି, ଇଏ ତ ମହାପାପୀ ଅଛନ୍ତି ଏମାନେ। ଇଏ ମହାପାପ କେମିତି ଗଲା? ଅତିଥିଙ୍କୁ ଆତିଥ୍ୟ ଦେବାରେ କେମିତି ଅବହେଳା କରୁଛନ୍ତି? ଉସ୍କେଇକି ସେମାନେ ଘର ଭିତରେ ତାଙ୍କ ନେତୃତ୍ୱଙ୍କୁ, କର୍ମଚାରୀ, ସଫେଇ କର୍ମଚାରୀ ନେତୃତ୍ୱଙ୍କୁ ଆମ ଆଖି ଆଗରେ ନେଇକି ଗଲେ, ଲୁଚେଇକି ଆନ୍ଦୋଳନ କରିବା ପାଇଁ ବସିଲେ, ରାସ୍ତାରୋକ କରିବାକୁ ବସିଲେ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ସେଠି ତାଙ୍କୁ ସଜାଗ କରେଇଲୁ, ଏ କଥାକୁ କରନ୍ତୁ ନାହିଁ ଆପଣମାନେ। ସରକାର ପୁରାପୁରି ସଂଜ୍ଞାନ ନେଇଛି ଏବଂ ଆଇନ ତା ବାଟରେ ନିଶ୍ଚିତ ରୂପେ ତ୍ୱରାନ୍ୱିତ କରିକି ଏ କଥା କରିକି ଦେଖେଇଲାଣି। ଆଉ ସେ ଜମା ଏଥିରେ ଆମେ କରିବାନି। ତାଙ୍କୁ ଏକଥା କହିବାକୁ ଆମେ ଆମ କଥାକୁ ମାନିକି ସେ ରହିଲେ। ପର ମୁହୂର୍ତ୍ତରେ ଏମାନେ ତାଙ୍କୁ ଉସ୍କେଇକି ସଫେଇ କରେଇ ଦେଲେ ନାହିଁ। 3 ଦିନ ହେଲା ଆଜି ସଫେଇ କର୍ମଚାରୀ ସଫା କରୁନାହାନ୍ତି। କେଉଁ କେଉଁ ଜାଗାରେ କରୁନାହାନ୍ତି? ଯେଉଁ ଯେଉଁ ଜାଗାରେ ବିଜୁ ଜନତା ଦଳର କର୍ପୋରେଟର ଅଛନ୍ତି, ସେ ଜାଗାରେ ଆଦୌ ସଫା କରାଯାଉ ନାହିଁ। ଏ କଥାକୁ ଆପଣମାନେ ଧ୍ୟାନରେ ଦିଅନ୍ତୁ। କାହିଁକି ଏ କଥା ବିଜୁ ଜନତା ଦଳ କଲା? ରାଜନୀତିକରଣ ନୁହନ୍ତି ଆଉ ଇଏ କ'ଣ କରୁଛି? ଏ କଥାକୁ ପୁରାପୁରି ଭାବେ ସାରା ଦେଶ ଦେଖୁଛି, ସାରା ଦୁନିଆ ଦେଖୁଛି। ଭୁବନେଶ୍ୱର ସହର ସରସ ସୁନ୍ଦର ସହର, ଗୋଟେ ମର୍ଯ୍ୟାଦା ସମ୍ପନ୍ନ ସହର, ଇଏକୁ ଆର ମର୍ଯ୍ୟାଦା ହାନି କଲେ ନିଜେ ମେୟର। ତୁରନ୍ତ ଇସ୍ତଫା ଦିଅନ୍ତୁ ମେୟର। ଏ ଦାବି ବିଜେପି କରୁଛି ଆଜି। ତୁରନ୍ତ ଇସ୍ତଫା, ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ନିଜେ ସମ୍ଭାଳି ପାରିଲେ ନାହିଁ। ଏଠି ମେୟର ରାଜନୀତି କରିବାକୁ ସେ ଜାଗାରେ ବସିନାହାନ୍ତି। ଆପଣଙ୍କର ଦଳ ସ୍ୱତନ୍ତ୍ର ଥାଇପାରେ, କିନ୍ତୁ ଯେଉଁ ଚେୟାରରେ ବସିଛନ୍ତି ସେଥିରେ ନ୍ୟାୟ ଦେଇପାରୁନାହାନ୍ତି। ଆଜି 160 ଦେଶରୁ ଯେଉଁମାନେ ଆସିଛନ୍ତି, ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ସିଏ କ'ଣ ଅନୁଭବ କରିକି ଗଲେ? ଭୁବନେଶ୍ୱର ସହର ଅଳିଆ ଆବର୍ଜନାର ସହର, ଇଏ ମାନ୍ୟତା ଆପଣମାନେ ଦେଉଛନ୍ତି? ମେୟର ନିଜେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏ ଦାବି ବିଜେପି କରୁଛି ଆଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।